ସ୍ୱାଗତିକା ସେନାପତି, ଘର ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ଇନ୍ଦିପୁର ଗ୍ରାମରେ। ଆମ ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ କୁମାରେଶ୍ୱରଙ୍କର ପ୍ରସିଦ୍ଧ ଇନ୍ଦିପୁର ମେଳନରେ ଆୟୋଜିତ ହୋଇଅଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରିଅଛି।
ପୁରୀ ଜିଲ୍ଲା ଡେଲାଙ୍ଗ ଇନ୍ଦିପୁରରେ ପ୍ରଭୁ କୁମାରେଶ୍ୱରଙ୍କ ପୀଠରେ ଭକ୍ତି ଓ ଭାବର ମିଳନ ଦେଖିବାକୁ ମିଳିଛି। ପ୍ରତିବର୍ଷ ଏଠାରେ ମେଲଣ ତାର ପଣତ ବିଛାଏ। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୁଏ ପରିବେଶ। ହଜାର ହଜାର ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମେଲଣରେ ଏକାଠି ହୋଇଥାନ୍ତି।
କୁମାରେଶ୍ୱର ଦେବ ଓ ଦଧିବାମନ ଦୁଇ ଠାକୁରଙ୍କୁ ନେଇ ଏ ମେଳନ ସୃଷ୍ଟି କରାଯାଇଛି। କେବଳ ଭକ୍ତମାନଙ୍କର ଇଷ୍ଟ ଖଣ୍ଡନାର୍ଥେ ଏ ମେଳନଟି କରାଯାଇଛି। ଏ କୁମାରେଶ୍ୱର ଦେବ, ଦଧିବାମନ ଦେବ ପାଖାପାଖିରୁ 70-80 ଦୋଳ ବିଶିଷ୍ଟ ଯାତ୍ରା କରାଯାଏ। ଏହିପରି 7 ଦିନ ମେଳନ ଚାଲେ। ଏ ମେଳନଟି, କୁମାରେଶ୍ୱରଙ୍କ ମେଳନଟି ଆମର ପାହାଡ଼ା ପକା ମେଳନ ନାମରେ ନାମିତ ହୋଇଛି ବା ଲୁଗାପରା ମେଳନ ନାମିତ କରାଯାଇଛି।
1400 ଖ୍ରୀଷ୍ଟାବ୍ଦର ମହାପ୍ରଭୁଙ୍କର ଯାତ୍ରା, କୁମାରେଶ୍ୱର ମହାପ୍ରଭୁ ଶଙ୍କର ଭଗବାନ। ଏଠି ଆରାଧ୍ୟ ଠାକୁର ହୁଅନ୍ତି ପତିତ ପାବନ। ପତିତ ପାବନ ଚତୁର୍ଦ୍ଧାମୂର୍ତ୍ତି ନିର୍ବିକାର। ତାଙ୍କର କିଛି ସୈନ୍ୟ ସାମନ୍ତ ଭକ୍ତମାନେ ଠାକୁର ସେବାୟତ କମ୍ ଥିବା ସତ୍ତ୍ୱେ କୁମାରେଶ୍ୱର ଠେଇ ଅଧିପତ୍ୟ କରନ୍ତି ଥାନାପତି। ତେଣୁ ତାଙ୍କର ସମସ୍ତ ସେବାୟତ ଏବଂ ଭକ୍ତମାନେ ଆସି ସେଇ ପ୍ରାଚୀନ ଅମଳରୁ ମାନସିକଧାରୀମାନେ ଯିଏ ଯାହା ମାନସିକ କରନ୍ତି।
ଆମ ଜେଜେବାପା ଅମଳରୁ ବହୁତ ପୁରାତନ କାଳରୁ ମେଳନ ଇଏ। ଏ ମେଳନ କେବଳ ଦିନରେ ହୁଏ, ରାତିରେ ହୁଏନି। 7 ଦିନ ଧରିକି ହୁଏ। ବହୁତ ଲୋକ ସମାଗମ ହୁଅନ୍ତି ଏଠି। ଠାକୁର ତ ଆସିବେ, ତାଙ୍କର ନୀତି ନିୟମ ଅନୁଯାୟୀ ଆସିବେ। ତାଙ୍କର ସ୍ୱତନ୍ତ୍ର ପରମ୍ପରା ଅଛି, ସେଇ ପରମ୍ପରା ଅନୁଯାୟୀ ସେମାନେ ବାହାରିବେ।
ପ୍ରଭୁ କୁମାରେଶ୍ୱରଙ୍କୁ ଶୋଭାଯାତ୍ରା ସହ ବିମାନରେ ଗାଁ ପରିକ୍ରମା କରାଯାଇଥାଏ। ଗାଁ ପରିକ୍ରମା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହି ମେଲଣର ସ୍ୱତନ୍ତ୍ରତା ହେଉଛି, ଠାକୁର ଆସିବା ସମୟରେ ନିସନ୍ତାନ ନାରୀ ଏବଂ ଦୁରାରୋଗ୍ୟରେ ପୀଡ଼ିତ ଥିବା ମହିଳାମାନେ ଗାଁ ଦାଣ୍ଡରେ ନୂଆ ଶାଢ଼ୀ ପକାଇଥାନ୍ତି। ଏହା ଉପର ଦେଇ ଠାକୁର ଯିବା ସମୟରେ ଯେଉଁ ଧୂଳି ପଡ଼ିଥାଏ, ତାକୁ ଦେହରେ ଲଗାଇଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି।
ଏଠି ପ୍ରସେସନ ସବୁ ବର୍ଷ ହୁଏ, ବହୁତ ମଜା ହୁଏ, ବହୁତ ମସ୍ତି ହୁଏ। ତେଣୁକରି ସବୁ ପ୍ରକାର ଗ୍ରାମବାସୀ ଆସନ୍ତି ଦେଖିବା ପାଇଁ। ସବୁ ପ୍ରକାର ମାନସିକ ବି ବହୁତ ପୂର୍ଣ୍ଣ ହୁଏ ଦେଖିବା ପାଇଁ। ଯାହା ଯାହା ମାନସିକ ଛୁଆ ପିଲାଙ୍କର ସବୁ କିଛି ମାନସିକ ପୂର୍ଣ୍ଣ ହୁଏ ଦେଖିବା ପାଇଁ ଏ ଜାଗାରେ।
ମେଳନ ଠାକୁରଙ୍କ ବହୁତ ମହିମା ରହିଛି। ଯେଉଁମାନେ ଠାକୁରଙ୍କୁ ମାନସିକ କରିଥାନ୍ତି, ଯେକୌଣସି ବି ମାନସିକ ହେଇଥାଉ ନା କାହିଁ, ଠାକୁର ପୂରଣ କରନ୍ତି। ସେଥିଲାଗି ଠାକୁରଙ୍କ ଲୁଗା ପଡ଼େ, ପାହାଡ଼ା ପଡ଼େ, ଏମିତି ହୁଏ। ବହୁତ ମାନସିକ ଯେଉଁମାନେ କରୁଛନ୍ତି, ବହୁତ ପ୍ରକାର ଫଙ୍କସନ୍ ଫଲଟନ ବି ହେଉଛି ଏଠି, ବହୁତ ପ୍ରକାର ଆୟୋଜନ ହେଉଛି। ଆଉ
ଭାଇଚାରା ସାଙ୍ଗକୁ ଭାବଭକ୍ତିର ସମ୍ମିଶ୍ରଣରେ ଏହି ମେଳନ ଆମ ଗ୍ରାମର ଲୋକମାନଙ୍କୁ ଏକତାର ସୂତ୍ରରେ ଦୀର୍ଘ ବର୍ଷ ଧରି ବାନ୍ଧି ରଖିଅଛି। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସ୍ୱାଗତିକା ସେନାପତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।